ମହାନଦୀ ଉପର ମୁଣ୍ଡରେ ବର୍ଷା ବଢ଼ାଇଛି ବନ୍ୟା ଆଶଙ୍କା। ଏପଟେ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅବବାହିକା ଓ ଟିକରପଡ଼ାବାସୀଙ୍କ ମଧ୍ୟରେ ପଶିଛି ଛନକା। ଗତ 3 ଦିନର ଲଗାଣ ବର୍ଷାରେ ବ୍ୟତିବ୍ରସ୍ତ ଗ୍ରାମବାସୀ ଗାଁ ମୁଣ୍ଡିଆରେ ରହୁଛନ୍ତି। ଏବେ ହୀରାକୁଦ ଗେଟ୍ ଖୋଲିବା ଖବର ଶୁଣିବା ପରେ ଶହ ଶହ ଗ୍ରାମବାସୀଙ୍କ ମଧ୍ୟରେ ପଶିଛି ବଡ଼ ବନ୍ୟା ଛନକା।
ପାଖରେ ନାହିଁ ସୁବିଧା ସାଧନ, ହେଲେ ଜୀବନ ଜୀବିକା ପାଇଁ ଚାଲିଛି ଧାଁ ଦୌଡ଼। ନିଜ ଶକ୍ତି ଅନୁଯାୟୀ ନିଜର ଜୀବନ ଜୀବିକାକୁ ସାଉଁଟି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ମହାନଦୀ ସାତକୋଶିଆ ଗଣ୍ଡକୂଳିଆ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ବନ୍ୟାରେ ଘରଦ୍ୱାର ଛାଡ଼ିବାକୁ ବାଧ୍ୟ ହୁଅନ୍ତି ସ୍ଥାନୀୟ ଟିକରପଡ଼ା, ମଝିପଡ଼ା, ଗଇନ୍ଦି, ବେହେରାସାହି, ଆଠମଲ୍ଲିକ ଓ ବିନିକେଇ ବାସିନ୍ଦା। ହେଲେ ଏଥର ବନ୍ୟା ଜଳ ପୂର୍ବରୁ ଲଗାଣ ବର୍ଷା ଏମାନଙ୍କୁ ଦେଇଛି ଯନ୍ତ୍ରଣା।
ଆର୍ ଭୟ ଲାଗୁଛେ, କିଛି ମିଲୁ ନାହିଁ, ଖାଇବା ପିଇବା କିଛି ନାହିଁ। ଜରି ଜୁରା ଖଣ୍ଡେ ଖଣ୍ଡେ ବି କିଣିକି ପକେଇଥିନୁ ଯେ ବର୍ଷା 7 ଦିନ 8 ଦିନ ଯାକ ଯେ ଚିରିଗଲା ଟିକି ଟିକି। ଛେଳି ଛାଗଳ ବହୁତ ଅସୁବିଧା ନେବାକେ, ସ୍କୁଲ ଟିକେ ବି ଛାଡ଼ିଲେ ନାହିଁ, କିଛି ନାହିଁ, ଘାସରେ ନ ରହିନୁ ଆଉ।
ସବୁ ବର୍ଷ ତ ଏମିତି ବନ୍ୟା ଆସୁଛି ଆଉ ପାଣି ଆସୁଛି। କାଲି ବହୁତ ପାଣି ବଢ଼ିବାରୁ ଛୁଆ ପିଲା ଧରିକି ପଳଉଥିଲୁ, ଲୁଗାପଟା ବି ଇଏ କରିକି ପଳଉଥିଲୁ। ବହୁତ ଅସୁବିଧା ହେଉଛୁ ଆମେ ଖାଇବା ପିଇବା ପାଇଁ। ପାଣି ଏମିତି ଘେରରେ ରହୁଛୁ, ପିଇବା ପାଇଁ ଖାଇବା ପାଇଁ ବହୁତ ଅସୁବିଧା ହେଉଛି, ଛୁଆ ପିଲା ବି ଅସୁବିଧାରେ ଚଳୁଛନ୍ତି।
ଘେରେଇକି ଆଜ୍ଞା କାଲି ଲୋକ ଯାଇକି ଗାଡ଼ିରେ ରାତି ରାତି ଯାଇକି ରହିଲେ। ଯଦି ଆଉ ମିଟିରେ ପଡ଼ିଥିଲେ ପୁରା ରୋଡ଼ ଉପରେ ପାଣି ହେଇଯାଇଥାନ୍ତା। ଆଉ କେହି ନାହିଁ ରାତିରେ ଆଜ୍ଞା, ଆଉ କ'ଣ କରିବୁ? ଗରିବ ଲୋକ ତ ସବୁ ରହିଛୁ ଏମିତି ଲୋକ ଫିନ୍ ପାଣି।
ଚାଷ ଓ ମାଛ ଧରା ହିଁ ସାତକୋଶିଆ ଗଣ୍ଡ ଉପକୂଳ ବାସିନ୍ଦାଙ୍କର ପ୍ରମୁଖ ବ୍ୟବସାୟ। ଏବେ ଲଗାଣ ବର୍ଷା ପରେ ଅଞ୍ଚଳର ସମସ୍ତ ପୁରୁଷ ହୋଇଛନ୍ତି ବେରୋଜଗାର। ଏପଟେ ଲଗାଣ ବର୍ଷା ପରେ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ଖବର ଶୁଣିବା ପରେ ଅଧିକ ଆତଙ୍କିତ ଅଛନ୍ତି ଟିକରପଡ଼ା ବାସିନ୍ଦା। ସେପଟେ ବାତ୍ୟା ଆଶ୍ରୟସ୍ଥଳ ନଥିବାରୁ ପଲିଥିନ୍ ତଳେ ଏକାଠି ରହୁଛନ୍ତି ମଣିଷ ଓ ଗୃହପାଳିତ ପଶୁ। ସ୍ଥାନୀୟ ତହସିଲଦାର ବର୍ଷା ପ୍ରଭାବିତ ଗାଁ ପରିଦର୍ଶନ କରିଥିବା ସହ ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲାପାଳ।
ଯେଉଁଠି ସବୁ ଲୋ ଲେଇଂ ଏରିଆ ଅଛି, ସେଠି ମଧ୍ୟ ଆଗରୁ ଫୁଡ୍ ଷ୍ଟକ୍ ସବୁ ଷ୍ଟକ୍ ରଖାଯାଇଛି, ସେ ସବୁ ଅର୍ଡ଼ର ଦିଆଯାଇଛି ଏବଂ ରଖାଗଲାଣି ମଧ୍ୟ। ଏବଂ ଶେଷ ସବୁ ଜାଗାରେ 24 hours control room ମଧ୍ୟ ଫଙ୍କସନ୍ କରୁଛି। ଆମେ ଆଶା କରୁଛୁ ଯାହା ଯଦି ସେମିତି କିଛି ସମ୍ଭାବ୍ୟ ପରିସ୍ଥିତି ବା ଫ୍ଲଡ୍ ସିଚୁଏସନ୍ ଆସେ, ତ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବୁ।
1982ରୁ ଏଯାବତ୍ ସାତକୋଶିଆ ଗଣ୍ଡରେ 5 ଥର ଭୟଙ୍କର ବନ୍ୟା ହୋଇଛି। ତେଣୁ ଲଘୁଚାପ ବର୍ଷା ପରେ ଏବେ ଅନୁଗୁଳ ପ୍ରଶାସନ ଅଧିକ ସତର୍କ ଥିବା ଜଣାପଡ଼ିଛି।
ଏଭଳି ପରିସ୍ଥିତି ଯୋଗୁଁ ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଗଇନ୍ଦି, ବେହେରାସାହି, ମଝିପଡ଼ା ଓ ଟିକରପଡ଼ା ପଞ୍ଚାୟତର ଅଧିବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।